ଆଜି ଆମେ ଦେଖିବା ଗୋଟିଏ ଝିଅକୁ ମନ୍ତ୍ର ବାହାର କରିକି ପଟେଇବାରେ ପ୍ରକୃତ ଭଲ ପାଇବା ଥାଏ କି? ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଝିଅକୁ ମନ୍ତ୍ର ବାହାର କରିକି ପଟେଇବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଡାଉଟ୍ ହେଉଛି କି ମୁଁ ଝିଅକୁ ପଟେଇ ତ ଦେବି, ତ ସେଇ ଯଦି ଆପଣଙ୍କର ଯେଉଁ ପ୍ରେମ ସମ୍ପର୍କଟା ଆସିବ, ତ ସେଇ କ୍ଷେତ୍ରରେ ଆପଣଙ୍କର ଭଲ ପାଇବା ରହିବ କି ବା ପ୍ରକୃତ ଭଲ ପାଇବା ରହିବ କି? ଯଦି ଆପଣ ଏହା ଭାବୁଛନ୍ତି, ତେବେ ଏଇଟା ଆପଣଙ୍କ ପାଇଁ। ଏବଂ ଆଜି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ସବୁ କହିବି, ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କର ଯଦି ପ୍ରେମକୁ ନେଇକି କୌଣସି ଡାଉଟ୍ ଅଛି, ଆପଣଙ୍କର ପ୍ରେମର କିଛି ସମସ୍ୟା ଅଛି, ତେବେ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର କମେଣ୍ଟ ଦେଖିକି ଆପଣଙ୍କୁ ନିହାତି ସମାଧାନ କରିବୁ। ତେଣୁ କରିକି ଆପଣ ନିହାତି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏବେ ଦେଖିବା କି ଗୋଟିଏ ଝିଅକୁ ମେଡ଼ିସିନ ବ୍ୟବହାର କରିକି ପଟେଇବାରେ ଖରାପ ଗୁଣ କ'ଣ ଅଛି ବା ଖରାପ କ'ଣ ହେବ, ତାହା ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଭଲ ପାଇବା ଜେନେରାଲି ବା ସାଧାରଣତଃ ଭଲ ପାଇବା ହୃଦୟରୁ ହୋଇଥାଏ ଏବଂ ସେଇଟା ଜୀବନ ସାରା ପର୍ଯ୍ୟନ୍ତ ରୁହେ। କିନ୍ତୁ ଆପଣ ଯଦି କୌଣସି ଝିଅକୁ ମେଡ଼ିସିନ ବ୍ୟବହାର କରିକି ଯଦି ପଟେଇ ଦେବେ, ତ ଅବଭିୟସଲି ଦେଖନ୍ତୁ, ଆପଣଙ୍କର ହୃଦୟରୁ ହୃଦୟର କନେକ୍ସନ୍ ହେଲା ନାହିଁ, ମନରୁ ମନ କନେକ୍ସନ୍ ହେଲା ନାହିଁ, କେବଳ ଆପଣଙ୍କର କେବଳ ଦେହରୁ ଦେହ କନେକ୍ସନ୍ ହେବ, ଯାହାଦ୍ୱାରା ଦେଖନ୍ତୁ ଆପଣଙ୍କର ଭିତରେ ପ୍ରକୃତ ପ୍ରେମ ହେଇପାରିବ ନାହିଁ। ଯେଉଁ ଭଲ ପାଇବାଟା ଥିବ ନା, ସେଇ ଭଲ ପାଇବାଟା ଆପଣ ପାଇପାରିବେ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସିନା ଝିଅକୁ ମନ୍ତ୍ର ବ୍ୟବହାର କରିକି ପଟେଇ ଦେଲେ ବା ମେଡ଼ିସିନ ବ୍ୟବହାର କରିକି ପଟେଇ ଦେଲେ ସିନା କି ଆପଣଙ୍କ ଭିତରେ ସମ୍ପର୍କଟା ଆସିଗଲା, କିନ୍ତୁ ଆପଣଙ୍କର ସମ୍ପର୍କରେ ପ୍ରକୃତ ଭଲ ପାଇବା ନଥିବ ବା ଭଲ ପାଇବା ନଥିବ। କେବଳ ଆପଣଙ୍କର ଭିତରେ କେୟାରିଂ ଥିବ, ଯତ୍ନ ଥିବ, ସପୋର୍ଟ ଥିବ, ସେଗୁଡ଼ା ଥିବ, କିନ୍ତୁ ପ୍ରକୃତ ଭଲ ପାଇବା ନଥିବ। ତା କେମିତି କୁହନ୍ତୁ ନା କି ଫ୍ରେଣ୍ଡସ୍ ଦେଖନ୍ତୁ କି ଯେଉଁ ଲୋକମାନଙ୍କର ପ୍ରେମ ହୃଦୟରୁ ହେଇନାହିଁ ବା ମନରୁ ହେଇନାହିଁ, ସେମାନଙ୍କର ଭିତରେ କେବେ ବି ଭଲ ପାଇବା ରହିପାରିବ ନାହିଁ ବା ପ୍ରକୃତ ଭଲ ପାଇବା ରହିପାରିବ ନାହିଁ। ତା ସହିତ ସେମାନେ ପ୍ରେମକୁ ଏନ୍ଜୟ କରିପାରିବେ ନାହିଁ। ତା କେମିତି କୁହନ୍ତୁ ନା କି ଦେଖନ୍ତୁ କି ଯେଉଁ ଲୋକମାନଙ୍କର ପ୍ରେମ ହୃଦୟରୁ ହେଇଥାଏ, ମନରୁ ହେଇଥାଏ, ତ ସେ ଲୋକମାନେ ଦେଖନ୍ତୁ ଭଲ ପାଇବାକୁ ଏନ୍ଜୟ କରିଥାନ୍ତି ଏବଂ ସେମାନଙ୍କ ଭିତରେ ପ୍ରକୃତ ପ୍ରେମ ଥାଏ ଏବଂ ସେମାନେ ପ୍ରେମର ମୂଲ୍ୟ ଜାଣିଥାନ୍ତି। କିନ୍ତୁ ଯେଉଁ ଲୋକମାନେ ମେଡ଼ିସିନ ବାହାର କରିକି ୟୁଜ୍ କରିକି ଝିଅକୁ ପଟାନ୍ତି, ସେମାନେ ପ୍ରେମର ମୂଲ୍ୟ ଜାଣିନଥାନ୍ତି, ସେଥିପାଇଁ ସେମାନେ ମେଡ଼ିସିନକୁ ୟୁଜ୍ କରନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସିନା ଜଣକୁ ମେଡ଼ିସିନ ବ୍ୟବହାର କରିକି ବା ମନ୍ତ୍ର ବାହାର କରିକି ଜଣକୁ ସିନା ପାଇଯିବେ ବା ହାସଲ କରି ନେଇଯିବେ, କିନ୍ତୁ ଆପଣ ପ୍ରକୃତ ଭଲ ପାଇବା ବା ପ୍ରକୃତ ପ୍ରେମ ଯେଉଁଟା କହନ୍ତି, ଆପଣ ସେଇଟା ପାଇପାରିବେ ନାହିଁ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଉଦାହରଣ ଦେଇକି କି ଯାହାକୁ ଆମେ ହୃଦୟରୁ ଭଲ ପାଇଥାଉ ନା, ତାଙ୍କ ପାଇଁ ଆମେ ବିଚଳିତ ହେଇଥାଉ। ତାଙ୍କୁ ନେଇକି ଆମର ବହୁତ ଚିନ୍ତାଧାରା ଥାଏ କି ସେ କ'ଣ କଲା, ଖାଇଲା କି ନାହିଁ, ସେ କେମିତି ଅଛି, ଏମିତି ଆମ ବିଭିନ୍ନ ପ୍ରକାର ଚିନ୍ତାଧାରା ଥାଏ କି ତାଙ୍କୁ ନେଇକି ବିଚଳିତ ହୋଇଥାଉ। କିନ୍ତୁ ଆପଣ ଯଦି ଜଣକୁ ମନ୍ତ୍ର ବାହାର କରିକି ଭଲ ପାଇବା ମାନେ କ'ଣ ପାଇଯିବେ ନା, ତ ସେ କ୍ଷେତ୍ରରେ ଦେଖନ୍ତୁ ଆପଣଙ୍କୁ ନେଇକି ଆପଣଙ୍କ ସାଥୀ ପାଖରେ ବିଚଳିତ ନଥିବ, ସେ ଆପଣଙ୍କ ପାଇଁ ବିଚଳିତ ହେବ ନାହିଁ। ସେ ଆପଣଙ୍କୁ ସହିତ ରହିବ, ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କୁ ଯତ୍ନ ନେବ, କିନ୍ତୁ ପ୍ରକୃତ ପ୍ରେମ ଯେଉଁ ଜିନିଷଟା ମିଳେ, ସେ ଜିନିଷଟା ଆପଣଙ୍କୁ ମିଳିବ ବି ନାହିଁ। ଯେମିତିକି ପ୍ରେମ କଲେ ଲୋକମାନେ ରୋମାନ୍ସ କରନ୍ତି, ଆପଣ ବି ରୋମାନ୍ସ କରିବେ, କିନ୍ତୁ ପ୍ରେମରେ ଯେଉଁ ରୋମାନ୍ସ କରେ ମଜା ଥାଏ, ସେଇ ରୋମାନ୍ସ ଆପଣ ପାଇପାରିବେ ନାହିଁ। ଆଉ ଲୋକମାନେ ଯେମିତି ପ୍ରେମ କରିକି ଏନ୍ଜୟ କରନ୍ତି, ବୁଲାବୁଲି କରନ୍ତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନେଇକି, ସେମିତି ଆପଣ ନିଜର ସାଥୀ ସହିତ ବୁଲିକି ଏନ୍ଜୟ କରିପାରିବେ, କିନ୍ତୁ ପ୍ରେମରେ ଯେଉଁ ଜିନିଷଟା ମିଳେ ସେଇଟା ଆପଣଙ୍କୁ ମିଳିବ ନାହିଁ। ତେଣୁ କରିକି ମୁଁ କୁହେ କି ମେଡ଼ିସିନ ବ୍ୟବହାର କରିକି ଝିଅକୁ ପଟେଇବା ମାନେ ମୂର୍ଖାମି କାମ ସହିତ ସମାନ ଅଟେ। ତେଣୁ କରିକି ଆପଣ ହୃଦୟରୁ ଜଣକୁ ଭଲ ପାଆନ୍ତୁ, ମେଡ଼ିସିନ ବ୍ୟବହାର କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ, ହୁଏତ ସେଇ ଝିଅଟା ବା ସେଇ ପୁଅଟା ଆପଣଙ୍କ ପାଇଁ ତିଆରି ହୋଇନାହିଁ, କିନ୍ତୁ ଆପଣ ସେଟା ମେଡ଼ିସିନ ବା ମନ୍ତ୍ର ବ୍ୟବହାର କରି ପଟେଇଦେଲେ, କିନ୍ତୁ ସେଟାକୁ ଆପଣ ଦେଖ ନିଜର ଜିଦ୍ରେ ଅଟଳ ରହିଲେ, ମାନେ ଆପଣ ଗୋଟେ ନିଜ ପାଇଁ ଖରାପ ଇଏଟା ଆଣିଦେଲେ। ତେଣୁ କରିକି ମେଡ଼ିସିନ ବ୍ୟବହାର କରିବା ମାନେ ମୂର୍ଖ କାମ ସହିତ ସମାନ, ବା ମନ୍ତ୍ର ବ୍ୟବହାର କରି ଜଣେ ଝିଅକୁ ପଟେଇବା ମାନେ ମୂର୍ଖ କାମ ସହିତ ସମାନ ହୋଇଥାଏ। ତେଣୁ କରିକି ଆପଣ କେବେ ବି ମନ୍ତ୍ର ବା ମେଡ଼ିସିନ ୟୁଜ୍ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।